ଚାଲିଛି, ବିବାଦ ବଢି ଚାଲିଛି ଯାତ୍ରାକୁ ନେଇ, ବିଶେଷ କରି ଆପଣଙ୍କୁ ଘଟଣା।
ନ୍ୟାୟ ମୁଁ ଅତି ପୁରା ସ୍ୱାଗତ ଜଣାଉଛି। ଆଇନ ମନ୍ତ୍ରୀ ପାଖକୁ ଯିବାର ଅତି ମୋର ପଇସା ଗୁଡ଼ା ପାଇଯିବି ବର୍ତ୍ତମାନ। ଇଏ ଯେତେ ଯୋଉ 4 ଟଙ୍କା ସେ ପଇସା ପାଇ ତ ଆଇନ ମନ୍ତ୍ରୀ ମୁଁ ଆହୁରି ନିବେଦନ କରିବି ଯେ କେମିତି ତା ଦେହରେ ମୁଣ୍ଡ ପୁରେଇ ଆମ ପଇସା ଗଣ୍ଡା ଯୋଉ ଯାଇଛି, ମୋର ଖାଲି ନୁହଁ, ଆହୁରି ମାଲିକ ବାହାରିବେ। ମୋ ପଇସା ଆରମ୍ଭ ହେଲେ ଦବା, ସବୁ ମାଲିକ କୋଟିଏ ଦେଢ଼ କୋଟି 2 କୋଟି ଥବ ସବୁ ଜାଗାରେ। ପଇସା ଗୁଡ଼ା ଆଦାୟ କରିଦେଇକି କରିଦେଲେ ଆମର ବହୁତ ଆନନ୍ଦ ହବ। ଆଉ ଇନକ୍ୱାରି କଥା ହେଲା, ଆଇନ ବାଟରେ ଯାଇଛନ୍ତି, ଆଇନ ଇନକ୍ୱାରି କରିବ। ସେ ନିଜେ ମାନିଛନ୍ତି, ମୁଁ ଘରେ ଥିଲି, ନିଜେ ଜାଣିଛନ୍ତି, କମିଟି ବାଲା ଦେଇଛନ୍ତି ଯେ ଆମେ ଆମ ସହିତ ପାଟିତୁଣ୍ଡ। ସେ ଥାନାରେ ବି ଦି ଦିଟା କେସ୍ ତାଙ୍କ ନାଁରେ ହେଇଛି। ସିଏ କଣ କହିଛନ୍ତି, ତାଙ୍କ ନାଁରେ ସେଠିକା କମିଟି ଦେଇଛି, ମ୍ୟାନେଜର ଦେଇଛନ୍ତି, ସେ କେସ୍ଟା ଇନକ୍ୱାରି ହଉ। ଆଇନ ମନ୍ତ୍ରୀଙ୍କ ଜଣଙ୍କର ଇନକ୍ୱାରି କରିବେ କି ଦି ଜଣଙ୍କର ଇନକ୍ୱାରି କରିବେ, ଦେଖିବୁ ଯଦି ସତ୍ ଯୋଉଟା ନ୍ୟାୟ କଥା କରିବେ। ଆଇନ ମନ୍ତ୍ରୀ କଣ କହିବେ, ତମେ ତା ଇଏ କର, ଇନକ୍ୱାରି କରିବା କହିବେ ନା ନାଇଁ? ଯୋଉଟା ଲିଗାଲି ଆକ୍ସନ ହବା କଥା ହଉ, କିଛି ଅସୁବିଧା ନାହିଁ, ସ୍ୱାଗତ ଯୋଗ୍ୟ। ଆମେ ଦୋଷୀ ଥବୁ, ଦଣ୍ଡ ପାଇଥାନ୍ତୁ। ଆମେ ତ ଦୋଷୀ ନୁହଁ, ଘରେ ଅଛୁ, ଦୁନିଆ କଥା କରି କେବଳ ଟଙ୍କା ନ ଦେବା ପାଇଁ ପ୍ଲାନ୍। ତାଙ୍କର ଯୁଆଡେ ଯିବା ଚାହାନ୍ତୁ, ମୁଁ ରେଡି ହେଇକି ଅଛି, ମୋ ଟଙ୍କା ଗଣ୍ଡା ଆଦାୟ କରିବି।
ସୋନାଲି ପରେ ଆଉ କିଏ ଏମିତି ଆସିବ?
ନା, ଯିଏ ପଇସା ତ ଦେଇ ସାରିଲିଣି, ପ୍ରାୟ 2 ଦିନ ଭିତରେ ପଇସା ଦେଇ ସାରିଲିଣି। ଆହୁରି କିଛି ପଇସା 13 ତାରିଖ ଭିତରେ ଦେବେ ବୋଲି କହିଛନ୍ତି। ପ୍ରାୟ ପଇସା ଯୋଉମାନେ ଅଛନ୍ତି, ମୁଁ ଭାବୁଛି ପଇସା ଦେଇଦେବେ। ଆଉ ଆସିବେ କି ନ ଆଉ ପ୍ରାୟ ଆସିବେନି ଲାଗୁଛି ମୁଁ ଟିକେ। ଆଉ ଯୋଉ କହୁଛନ୍ତି ନାଣ୍ଡୁବାବୁ କହିଛନ୍ତି, ମାମୁନି ଷଡ଼ଙ୍ଗୀ କହୁଛନ୍ତି କଣ, ନାଣ୍ଡୁବାବୁ ନିଜେ ମାନିଛନ୍ତି ଆଉ କିଛି ଲୋକ ଆସିବେ। ମୋ ପାଖରେ ଯେ ଚାକିରି କରିଛନ୍ତି, ଯାହାକୁ ପଇସା ମାଗିବି, ଯାହାକୁ ଦେଇଛି, ଯାହାକୁ ନ ରଖା ହେଇଛି କି ଯାହାକୁ ଉପରେ ଚଢ଼ିକି ଅଛି ଆଗରୁ 2 ବର୍ଷ ହେଲାଣି, ସେମାନେ ସବୁ ଦେଇ କିଛି ଦେଇ ସାରିଣି। ମୋର 2 ଜଣ ବୋଧେ କାଲି ନା ପରଦିନ ଦେଇଛନ୍ତି।
ଆଇନକୁ ଆପଣ କେତେ ସମ୍ମାନ?
ଆଇନ ପୁରା ସମ୍ମାନ। ଆଇନ ଲୋକ ଆମେ ଜାଣିପାରୁନାହାନ୍ତି। ମୁଁ ସାମ୍ନା ଉପରେ ରୋକଠୋକ ଯିଏ କହୁଛି, ସେ ଆଇନକୁ ସମ୍ମାନ ଦେବନି? ଆଇନକୁ ସମ୍ମାନ ଦେବାକୁ ମୁଁ ତ ଅଛି, ନହେଲେ ମୁଁ ତ ଆପଣ କ୍ୟାମେରାକୁ ଆସନ୍ତିନି, ବୁଝିଯାଆନ୍ତି। କ୍ୟାମେରା ସମ୍ମାନ ଏ ତ ସେ ବି ତାଙ୍କର ଅଧିକାର ଅଛି ଯିବାର। ଯିବାର କଣ ଅଛି? ଝିଅ ପିଲାଟା ବୋଲି ମୁଁ ଯାଇନି, ଯୋଉଠି ସେଠି ଚାଲିଯିବି କହିଦେଲେ ବୋଧେ ଭୁଲଟାକୁ ଠିକ ହେଇଯିବ, ସେମିତି କିଛି ହେଇପାରିବନି। ଭୁଲ ଭୁଲ, ଠିକ ଠିକ, ଯଥେଷ୍ଟ ସମ୍ମାନ ଦେବୁ। କୁହନ୍ତୁ।